ବାଲେଶ୍ୱରରେ ଆଉ 5 କରୋନା ପଜିଟିଭ୍ ଚିହ୍ନଟ। ସମସ୍ତ ଆକ୍ରାନ୍ତ ପୂର୍ବ ଆକ୍ରାନ୍ତଙ୍କର ସମ୍ପର୍କୀୟ। ସଂକ୍ରମିତଙ୍କ ସଂଖ୍ୟା 79କୁ ବୃଦ୍ଧି। ଆରୋଗ୍ୟ ହେଲେଣି 25। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଚିନ୍ତା ବଢ଼ାଉଛି ପଶ୍ଚିମବଙ୍ଗ। ହଟସ୍ପଟ ଜିଲ୍ଲାରେ ଲକଡାଉନ ଉଲ୍ଲଂଘନ ନେଇ କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନକୁ ମମତା ବାନାର୍ଜୀଙ୍କ ବିରୋଧ। ସେପଟେ ଆଜି ପଶ୍ଚିମବଙ୍ଗ ସୀମା ଏବଂ ବାଲେଶ୍ୱରରେ ସ୍ଥିତି ଅନୁଧ୍ୟାନ କରିବେ ପୋଲିସ ଡିଜି। ରାଷ୍ଟ୍ରପତି ଭବନରେ ପହଞ୍ଚିଲା କରୋନା। ସଫେଇ କର୍ମଚାରୀ ପଜିଟିଭ ଚିହ୍ନଟ ପରେ କ୍ୱାରେଣ୍ଟିନ୍ରେ 125 ପରିବାର। ସେପଟେ ଦେଶରେ କରୋନା ନେଲାଣି 590 ଜୀବନ। ଏବଂ ରାଜଧାନୀରେ ଆରମ୍ଭ ହେବ ନିର୍ମାଣ କାମ। ବିଏମ୍ସିର ନିର୍ଦ୍ଦେଶ, ନିୟୋଜିତ ହେବେନି ବାହାର ରାଜ୍ୟର ଶ୍ରମିକ। ଖୋଲିବ ସିମେଣ୍ଟ, ରଡ୍ ଆଦି ଦୋକାନ। ରାତିରେ ହେବ ସାମଗ୍ରୀ ପରିବହନ।